ଜୟ ଜଗନ୍ନାଥ। ETF safe ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଯେଉଁ 40ଟି ETF ବିଷୟରେ ବତେଇଥିଲି, ଦେଖେଇ ଦେଇଥିଲି ଆପଣଙ୍କୁ ଫ୍ୟାକ୍ଟସିଟ୍ରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଯେତିକି ବି ETF ବତେଇ ସାରିଲିଣି, ଆଉ ଅଳ୍ପ କିଛି ETF ରହିଲା, ସେସବୁ ମୁଁ ବତେଇଦେବି। ତାପରେ ଆମେ ତା ପ୍ଲାନିଂ ଷ୍ଟ୍ରାଟେଜିରେ ଆମେ ଚାଲିବା। ତ ଆଜି ଆମେ କଭର କରିବା ଇନଫ୍ରା I ETF। Infra I ETF ଯେଉଁଟା, ଇନଫ୍ରା ETFଟାକୁ ଆମେ କଭର କରିବା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତା ପ୍ରାଇସ୍ କେତେ ଅଛି ଇନଫ୍ରା I ETFର। NSE ସାଇଟ୍କୁ ଆପଣ ଯାଇକି ଦେଖିପାରିବେ। ଏଇଟା ICICI କମ୍ପାନୀର, ICICI Prudential mutual ଫଣ୍ଡର। ଏଇଟା ଦେଖନ୍ତୁ, ଇନଫ୍ରା I ETF। Infra I ETF ଆପଣ ଡିମେଟ୍ ଆକାଉଣ୍ଟରେ ଯାଇକି ଆପଣ ଏଇଟା ସର୍ଚ୍ଚ କଲେ ପାଇଯିବେ। ଆପଣ ସିମ୍ବଲଟାକୁ ଭଲ କି ଦେଖନ୍ତୁ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତ ମୋ ଡିସ୍କ୍ରିପସନ୍ ଲିଙ୍କରେ ଆପଣ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ପାଇଯିବେ। ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ମୁଁ ଆପଣଙ୍କୁ କେବଳ ଏଇଟା ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓ ବନାଉଛି। ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, ଆପଣ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ପଚାରିକି ଇନଭେଷ୍ଟ କରିବେ। ତ ମୁଁ କହିଦେଉଛି, ଯେଉଁଟା ଏଇ ଯେଉଁ ଆମର ଇନଫ୍ରା I ETFଟା, ଏଇଟା ଥିମେଟିକ୍ ଇଣ୍ଡେକ୍ସେସ୍ ଯାଉଛି, ଥିମେଟିକ୍ ଇଣ୍ଡେକ୍ସେସ୍ ଯାଉଛି, ଇଣ୍ଡାଇସେସ୍ରେ ଯାଉଛି। ଆପଣ ଜାଣିଥିବେ, ମୁଁ ଦେଖେଇଥିଲି ଆଗରୁ, ଆଉ ଥରେ ମଧ୍ୟ ଦେଖେଇ ଦେଉଛି ଇଣ୍ଡାଇସେସ୍ ଆପଣଙ୍କୁ। ଗୋଟେ ମିନିଟ୍, ଦେଖେଇ ଦେଉଛି ଇଣ୍ଡାଇସେସ୍। ବ୍ରଡର ମାର୍କେଟ ଦେଖେଇଥିଲି, ତାପରେ ଆପଣଙ୍କୁ ସେକ୍ଟୋରିଆଲ ଇଣ୍ଡେକ୍ସ ଦେଖେଇଥିଲି, ସେକ୍ଟୋରିଆଲ ଇଣ୍ଡେକ୍ସ, ତାପରେ ଷ୍ଟ୍ରାଟେଜିକ୍ ଇଣ୍ଡାଇସେସ୍ ଦେଖେଇଥିଲି, ତାପରେ ଆପଣଙ୍କୁ ଦେଖାଉଛି ଥିମେଟିକ୍ ଇଣ୍ଡାଇସେସ୍। ତ ଥିମେଟିକ୍ ଇଣ୍ଡାଇସେସ୍ରୁ ଆମେ କେଉଁଟା କଭର କରିବା? ଇନଫ୍ରା ଏଇଟା ନିଫ୍ଟି ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କଭର କରିବା। ତ ମୁଁ ଗୋଟେ କଥା କହି ରଖୁଛି, ଧରନ୍ତୁ ଆପଣଙ୍କର ଟିକେ ଆମେ ଜବ୍ କରିବା ଲୋକ, ସାଧାରଣ ଲୋକ, ଆପଣ ଜାଣିଥିବେ। ଧରନ୍ତୁ ଆମ ପାଖରେ ଟିକେ ପଇସା ହେଇଗଲା। ଟିକେ ପଇସା ହେଇଗଲା ଯେତେବେଳେ ଆମେ କ'ଣ କରିବା? ଆମେ ଯାଇକି ମେଡ଼ିସିନ ଧରନ୍ତୁ, ଫାର୍ମା କି FMCG, ଧର ସେଇ ଜିନିଷ ଆମେ ସବୁ ଆଣିକି ରଖିବା। ତ ସେଇ ଜିନିଷ ଯେତେବେଳେ ଆମେ ଆଣିକି ରଖିବା, ବେଶୀ ହେଇଗଲେ କ'ଣ ହେବ? ଆମର କିଛି କାମରେ ଲାଗିବନି। ହଁ, କେତେବେଳେ ଟିକେ ଅଧେ ଦରକାର ହେଲା, ସେତେବେଳେ ଆମେ ଯାଇକି ଦୋକାନରୁ ମେଡ଼ିସିନ ନେଇ ଆସିଥିବା କି FMCG ଯେଉଁ ଜିନିଷ, ଯେଉଁ ଆମ ତେଲ, ଆଳୁ ଯେଉଁ ଅଛି ସବୁ ଜିନିଷ, ସେସବୁ ଜିନିଷ ଆପଣ ବେଶୀ ଆଣିକି ରଖିଲେ କ'ଣ ହେବ? କିଛି ଫାଇଦା ନାହିଁ। ଆପଣଙ୍କର ଯେତେବେଳେ ଦରକାର ହେବ, ସେତେବେଳେ ଏଇଟା ଆପଣ ବିକି ପାରିବେନି। ତ ସେଇ ଜିନିଷଟା ମୁଁ କହୁଛି, ଯେତେବେଳେ ଆମେ ଆମ ପାଖରେ ଟିକେ ଅଳ୍ପ କିଛି ପଇସା ହେଇଯାଇଥାଏ, ତ ଆମେ ଥିମେଟିକ୍ ଇଣ୍ଡେକ୍ସେସକୁ ଆସିଥାଉ। ତ ଏଇଥିରେ ମୁଁ କେଉଁଟା କହୁଛି ଆପଣଙ୍କୁ? ଇନଫ୍ରା କହୁଛି, ଇନଫ୍ରାଷ୍ଟ୍ରକ୍ଚର କହୁଛି ଆପଣଙ୍କୁ। ମୁଁ ସେଇ ଜିନିଷଟା ବୁଝାଉଛି। ତ ଥିମେଟିକ୍ ରେ ଯେଉଁ ଆସୁଛି ଇନଫ୍ରାଷ୍ଟ୍ରକ୍ଚର, ଆମର ଯେଉଁ ଇଣ୍ଡେକ୍ସେସଟା, ତାକୁ ICICIରେ କଭର କରାହେଉଛି। ତ ମୁଁ ଗୋଟେ ଜିନିଷ ଆପଣଙ୍କୁ ବୁଝାଉଛି। ଧରନ୍ତୁ ଆପଣଙ୍କୁ ଫ୍ଲାଟ୍ ମିଳିଗଲା କି ଜାଗା ମିଳିଗଲା କି ଗାଡ଼ି କମ୍ ରେଟ୍ରେ ମିଳିଗଲା, ତ ଆପଣ କ'ଣ କରିବେ? ନିହାତି କିଣିବେ ତାକୁ। ତ ଯଦି ଥରେ କିଣି ସାରିଲେ, ଫେର ନେକ୍ସଟ ଟାଇମ୍ ଆପଣ ଆହୁରି ଶସ୍ତାରେ ମିଳିଲା, ତ ପୁଣି ଆପଣ ଆଉ ଥରେ କିଣିବେ। ଆହୁରି ଶସ୍ତା ମିଳିଗଲେ ତ ଆପଣ ଜାଣିଛନ୍ତି, ବଲେ ବଲେ କହିକି ଆପଣ ଆଉ ଥରେ କିଣିବେ। ତ ସେଇଭଳି ଜିନିଷ। ତ ଆପଣ କିଣିଲେ, ତ ଯେତେବେଳେ ଆପଣଙ୍କର ଗୋଟେ ଅସୁବିଧା ପଡ଼ିଗଲା, ଅସୁବିଧା ପଡ଼ିଲା ମାନେ ଆପଣ ଗାଡ଼ି ହଉ, ଫ୍ଲାଟ୍ ହଉ କିମ୍ବା ଆପଣଙ୍କର ଜାଗା ଯେଉଁ କିଣିଥିବେ, ସେଟାକୁ ବିକିକି ଆପଣ ପଇସା କିଛି ଆପଣ ବାହାର କରିବେ, ଯେଉଁଟାକି ଆପଣ ଠିକ୍ ହେବେ। ତ ସେଇଭଳି ମୁଁ ଯେଉଁ କଥା କହୁଛି ଆପଣଙ୍କୁ, ଇନଫ୍ରା କଥା ଯେଉଁ କହୁଛି ଆପଣଙ୍କୁ, ଯେତେ ବି ଦେଶ ଆମର ଡେଭଲପ୍ କରିଛନ୍ତି, ସମସ୍ତେ ଇନଫ୍ରାକୁ ବେଶୀ ପ୍ରାୟୋରିଟି ଦେଇଛନ୍ତି, ଇନଫ୍ରାକୁ ବେଶୀ ପ୍ରାୟୋରିଟି ଦେଇଛନ୍ତି, ଯାହାଫଳରେ କି ସେମାନେ ଆଗକୁ ବଢ଼ିଛନ୍ତି। ତ ଭାରତ ଯେତେବେଳେ ଆଗକୁ ବଢ଼ୁଛି, ତ ଇନଫ୍ରାକୁ ସେ ନିହାତି ଆମର ମାନେ ପ୍ରଥମ ମହତ୍ତ୍ୱ ଦେଉଛି। ଯେମିତି ଆପଣଙ୍କର ଧରନ୍ତୁ ଚାଉଳ, ଡାଲି ସବୁ ଆପଣଙ୍କୁ ଫ୍ରିରେ ବାଣ୍ଟିଦେଲା, କିନ୍ତୁ ଆପଣ ରାସ୍ତାରେ ଗଲାବେଳକୁ ସେ ପଇସା ଟ୍ୟାକ୍ସ ଆକାରରେ ନେଇଯାଉଛି, ଆପଣ ଦେଖିଥିବେ। ତ ସେଇଭଳି ହେଲା କଥା। କଥାକୁ ଆପଣ ନେଗେଟିଭ୍ ସେନ୍ସରେ ନେବେନି। ମୁଁ ଯେଉଁ ଜିନିଷଟା ବୁଝାଉଛି, ସେଇ ଜିନିଷଟା ଆପଣ ବୁଝନ୍ତୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। ଆପଣ ଦେଖନ୍ତୁ, ଭାରତରେ ମାନେ ଇନଫ୍ରାର ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି, ଏଇଭଳିଆ ଯେଉଁ ରାସ୍ତା ବନା ହେଉଛି, ସବୁ କନଷ୍ଟ୍ରକ୍ସନ୍ କାମ ହେଉଛି। ତ ଇନଫ୍ରା ଯେତେ ବଢ଼ିବ ଇନଫ୍ରା, ଆମର ଦେଶ ସେତେ ଆଗକୁ ଯିବ। ଆଗକୁ ବଢ଼ୁଛି ମାନେ ଇନଫ୍ରା ମଧ୍ୟ ବଢ଼ିବ। ତ ଭାରତ ଜାଣିଛନ୍ତି ତ, ଭାରତ GST collection କରୁଛି ଆଉ GSTରେ ବହୁତ କଲେକ୍ସନ୍ କରୁଛି। ବହୁତ କଲେକ୍ସନ୍ କରିକି ସେ ଇନଫ୍ରାରେ ଲଗାଉଛି।
ଯେଉଁଟାକି ଭାରତ ଇନଫ୍ରାରେ ବଢ଼ିବ, ଭାରତ ମଧ୍ୟ ଆଗକୁ ଚାଲିବ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝାଉଛି ଇନଫ୍ରା ଜିନିଷଟା। ଆଉ ଇନଫ୍ରା ଯେଉଁ ଆପଣଙ୍କର ETF ଅଛି, ସେଇଟାକୁ ମୁଁ ଆପଣଙ୍କୁ ଦେଖେଇଦେଲି। ICICI infra ଯେଉଁଟା, ICICI Prudential Mutual Fund Infra ETF। ତ ୟାର ପ୍ରାଇସ୍ ରହିଲା, ଆପଣଙ୍କୁ ମୁଁ ଦେଖେଇ ଦେଉଛି, ପ୍ରାଇସ୍ 88 ଟଙ୍କା 85 ପଇସା ରହିଲା। ଆଉ ଇଏ ଲିଷ୍ଟ ଆଉଟ୍ କେବେ ହେଇଥିଲା ଆପଣଙ୍କୁ ଦେଖେଇ ଦେଉଛି, 23 ଅଗଷ୍ଟ 2022, 23 ଅଗଷ୍ଟ 2022। ଏଠି ଦେଖିଦିଅନ୍ତୁ, 23 ଅଗଷ୍ଟ 2022, ଠିକ୍ ଅଛି। ତାପରେ ଆପଣଙ୍କର ହିଷ୍ଟ୍ରିକାଲ ଡାଟା ଦେଖିବା। ଯେଉଁ ଜିନିଷଟା ମୁଁ ସବୁବେଳେ କୁହେ, ଭଲ୍ୟୁମ୍ ଆଉ ଭ୍ୟାଲୁ, ଏଇ ଦୁଇଟା ଜିନିଷ ଆପଣଙ୍କୁ ସବୁବେଳେ କୁହେ। ଏଇଟା ଦେଖିବେ, ଆପଣ ଟିକେ ମାର୍କ କରିବେ, ଭଲ୍ୟୁମ୍ ଆଉ ଭ୍ୟାଲୁ, ଏ ଦୁଇଟା ଜିନିଷ ଦେଖିବେ। ଏଠି 93,000 ହେଇଛି, 93,000 ହେଇଛି, 85, 10 ହଜାର, ହଁ, 85 ଲକ୍ଷର କାରବାର ହେଇଛି। ଏଠି ଲକ୍ଷେ ହେଇଛି, ଏଠି 1,24,000 ହେଇଛି। ଏଇ ଟାଇପ୍ର ହେଇଛି। ଆପଣ ଭଲ୍ୟୁମ୍ ଭ୍ୟାଲୁ ଦେଖିବେ। ଭଲ୍ୟୁମ୍ ଭ୍ୟାଲୁର କିଛି ଆପଣଙ୍କର ଇସ୍ୟୁ ନାହିଁ, ବହୁତ ଭଲ ମାର୍କେଟ। କିନ୍ତୁ ୟାର ମାର୍କେଟ କ୍ୟାପ୍ ଟିକେ ଛୋଟ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ମାର୍କେଟ କ୍ୟାପ୍ ମାତ୍ର 111.12 କରୋଡ଼ର ଅଛି। ଆପଣ ଏଠି ଦେଖିପାରୁଥିବେ, 111.12 କରୋଡ଼ର ଅଛି। ତ ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ, ୟାର ଷ୍ଟକ୍ ହୋଲ୍ଡେଜ ଦେଖନ୍ତୁ। ରିଲାଏନ୍ସ ଇଣ୍ଡଷ୍ଟ୍ରି 30ଟା ସେୟାରକୁ ନେଇକି ଇଏ ଆମର ETF launch କରିଛି, ଆମର ICICI infra I ETF ଯେଉଁଟା। ତ Reliance, Bharat Airtel limited, Larsen and Toubro, NTPC, power grid. ତ ଆପଣ ଏମିତି ଯାଇକି ଆପଣ ଇଏରେ ନେଟ୍ରେ ସର୍ଚ୍ଚ କରିକି ଆପଣ ଦେଖିପାଇପାରିବେ NSE ସାଇଟ୍ରୁ। ତ ଇନଫ୍ରା ବିଷୟରେ ମୁଁ ଯେଉଁଟା କହିଲି, ଗୋଟେ ଜିନିଷ ଆପଣ ମନେ ରଖିଥିବେ, ଯେତେ ବେଶୀ ପଇସା ଆସିବ, ସେ ପଇସା ଇନଫ୍ରାରେ ଲାଗିବ, ଯାହାଫଳରେ କି ଦେଶ ଆଗକୁ ବଢ଼ିବ। ଯଦି କିଛି ବିପଦ ଆସିଯାଏ, ତାହେଲେ ଇନଫ୍ରା ହିଁ ପ୍ରଥମ ଆପଣଙ୍କର ବନ୍ଦ ହେବ ଆଉ ମାର୍କେଟ ତଳକୁ ଆସିବ ଇନଫ୍ରାର। ତ ସେଇ ଜିନିଷଟା ଆପଣ ଟିକେ ମାଇଣ୍ଡରେ ରଖିଥିବେ। ମୁଁ କେବଳ ଏଜୁକେସନ୍ ପର୍ପଜ୍ ପାଇଁ ବନଉଛି ଏଇ ଭିଡ଼ିଓ। ତ ଇନଫ୍ରା ବିଷୟରେ ମୁଁ ସେଇ ଜିନିଷଟା ବୁଝେଇଲି ଯେ ଆପଣ ଇନଫ୍ରାରେ କ'ଣ ହେବ ନା, ଆପଣଙ୍କର ଯଦି ପଇସା ଆସିଲା ଭଲ, ଭାରତ ସରକାର ନିହାତି ପଇସା ଲଗେଇବ ଇନଫ୍ରାରେ, ଡେଭଲପ୍ କରିବ ଆମର ରାଜ୍ୟ ଗୁଡ଼ାକୁ, ଯାହାଫଳରେ କି ଭାରତ ଆଗକୁ ଯିବ। ଇନଫ୍ରା ଡେଭଲପ୍ ହେଲା ମାନେ ଅଟୋମେଟିକ୍ ଆମ ଦେଶ ଆଗକୁ ହିଁ ବଢ଼ିବ। ଆଉ ଯେଉଁ 3 ନମ୍ବର, 4 ନମ୍ବର ଯେଉଁ ଆମର ରହୁଛି, ତାର ର୍ୟାଙ୍କରେ ଯେଉଁ ଟପ୍ରେ, ଟପ୍ରୁ ତଳେ ଯେଉଁ 3 4 ରହୁଛି, ସେ ଟପ୍କୁ ଯିବା ପାଇଁ ଚେଷ୍ଟା କରୁଛି। ତେଣୁକରି ଇନଫ୍ରା ବଢ଼େଇବା ନିହାତି ଦରକାର। ମୁଁ କହି ରଖି କହୁଛି, ଆଉ ଯେତେ ବି ଦେଶ ହେଇଛି, ଯେତେ ବି ଦେଶ ଆମର ବିକଶିତ ଦେଶ ଅଛନ୍ତି, ରହିଛନ୍ତି, ଇନଫ୍ରାକୁ ସେମାନେ ବଢ଼େଇଛନ୍ତି। ତ ଭାରତ ବି ଚାହୁଁଛି ଯେ ଇନଫ୍ରାକୁ ବଢ଼େଇବ। ଯେତେ ବଢ଼େଇବ, ସେତେ ବେନିଫିଟ୍ ତାର ରହିବ। ତେଣୁ କିନ୍ତୁ ବିପଦ ଆସିଲେ ଏତିକି ମନେ ରଖିବେ, ଆମର ଇନଫ୍ରା କଥା ନାହିଁ, ଥିମେଟିକ୍ ପ୍ରଥମ ହିଁ ମାଇନସ୍ ହେବ। ଥିମେଟିକ୍ ଇଣ୍ଡାଇସେସ୍ ପ୍ରଥମ ହିଁ ମାଇନସ୍ ହେବ, ମାନେ ତଳକୁ ଖସିବ, ତାର କାମ ଫାମ ସବୁ ଅଟକିଯିବ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଚେଷ୍ଟା କରୁଛି ବୁଝେଇବା ପାଇଁ ଯେ ଥିମେଟିକ୍ରେ କ'ଣ ପାଇଁ ଆପଣ ଇନଭେଷ୍ଟ କରିବେ। ଧରନ୍ତୁ ଆପଣଙ୍କ ଦେହ ଖରାପ ହେଇଗଲା କି କ'ଣ ହେଇଗଲା, ଯଦି ଆପଣ ଜାଗା କି ଆପଣଙ୍କର ଫ୍ଲାଟ୍ ନେଇଥିବେ କି ଗାଡ଼ି ନେଇଥିବେ, ଆପଣ ବିକିକି କିଛି ପଇସା ଆପଣ ରିଟର୍ଣ୍ଣ କରିପାରିବେ, ଯାହାଫଳରେ କି ଆପଣ ଟ୍ରିଟମେଣ୍ଟ ହେଇପାରିବେ। କିନ୍ତୁ ଆପଣ ଯଦି ସେଇ ଟାଇମ୍ରେ ମେଡ଼ିସିନ କି ଆପଣ 2-4 ବସ୍ତା ଚାଉଳ ଆଣିକି ରଖିଥିବେ, ତାକୁ ଆଉ ଆପଣ ବିକିପାରିବେ କି? ସେଇଭଳିଆ ଜିନିଷ ଇନଫ୍ରା। ତ ଇନଫ୍ରା ତ ନାହିଁ, ଥିମେଟିକ୍ ଜିନିଷଟା। ତ ତେଣୁକରି ସେଇ ଜିନିଷଟା ବତେଇଲି ଆପଣଙ୍କୁ, ଇନଫ୍ରା ବିଷୟରେ ବତେଇଦେଲି। ଆଗରୁ ଆର ଯେତେ ସବୁ ETF ବିଷୟରେ ମୁଁ ବହୁତ ଗୁଡ଼ା ବତେଇ ସାରିଛି। ତ ଆପଣ ପ୍ଲେଲିଷ୍ଟକୁ ଯାଇକି ଭିଜିଟ୍ କରିକି ଆପଣ ଦେଖିବେ। ଆଉ ତ ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଆଣିବି, ଭାବୁଛି ତାର ପ୍ଲାନିଂ ଷ୍ଟ୍ରାଟେଜି, କେମିତି ଆମେ ଏଠୁ ପ୍ରଫିଟ୍ ନେବା। ମୁଁ ଗୋଟେ ସାଧାରଣ ଲୋକ, ମୁଁ କହିଦେଉଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ମୁଁ ଆପଣଙ୍କୁ କୌଣସି ସେଲ୍ ବାଇର ରେକମେଣ୍ଡ ଦେଇପାରିବିନି। ମୁଁ ଗୋଟେ ଜିନିଷ ଜାଣିଛି, ମୁଁ କେମିତି ପ୍ରଫିଟ୍ ଜେନେରେଟ୍ କରିବି। ମୁଁ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରୁ ମୁଁ କେମିତି ପ୍ରଫିଟ୍ ଜେନେରେଟ୍ କରିବି, ସେଇ ଜିନିଷଟା ମୁଁ ଜାଣିଛି। ଆଉ ଯେତେବେଳେ ବି ମୁଁ କହି ରଖୁଛି, ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ ଇନଭେଷ୍ଟ କରିବେ। ମୁଁ ସେବି ରେଜିଷ୍ଟର ନୁହେଁ, ତେଣୁକରି ମୁଁ ସେୟାର ମାର୍କେଟରେ ମୋତେ ବେଶୀ ନଲେଜ ନାହିଁ। ମୋର ଗୋଟେ ଜିନିଷ ମୁଁ ଜାଣିଛି, ଛୁଆରୁ ପାଠ ପଢ଼ିଛି, ଇଏ କରିଛି, ବଡ଼ ହେଇକି ହଁ ଦୁଇ ପଇସା କମେଇବାର ଅଛି। ସାଧାରଣ ପରିବାରରୁ ମୁଁ ଆସିଛି। ତେଣୁକରି ମୁଁ ଚାହେଁ ମୋର କେବଳ ପ୍ରଫିଟ୍ ଦରକାର। ଆଉ ପ୍ରଫିଟ୍ ଏଠୁ କେମିତି ଜେନେରେଟ୍ କରାହେବ, ସେ ଜିନିଷଟା ମୁଁ ଜାଣିଛି। ଆଉ ସେଇ ଜିନିଷଟା ମୁଁ କେମିତି କରେ, ସେଇଟା ଆପଣଙ୍କୁ ବତେଇବି। ସେଇଟା ଏଜୁକେସନ୍ ବାବଦକୁ ଆପଣ ଗ୍ରହଣ କରିବେ। ତ ଠିକ୍ ଅଛି, ଆପଣଙ୍କୁ ଇନଫ୍ରା ବିଷୟରେ ବୁଝେଇଦେଲି। ଆପଣ ଇଆର ଦେଖିଦିଅନ୍ତୁ ସେୟାର ପ୍ରାଇସ୍ଟା। ସେୟାର ପ୍ରାଇସ୍ ତ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି, 88 ଟଙ୍କା 85 ପଇସା। ଆଉ ଆପଣଙ୍କ ରିଟର୍ଣ୍ଣ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଲଗେଇ ଦେଇଛି, କିନ୍ତୁ 22ରୁ ହେଇଛି ଲିଷ୍ଟିଂ। ତ ୱାନ୍ ଇୟର୍ ଆମେ ଦେଖିବା କେତେ ଆସୁଛି, 36%। ତ ମୁଁ ଏଟାକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରୁଛି। କ'ଣ ପାଇଁ? ଭାରତ ବର୍ତ୍ତମାନ ବିକଶିତ ଦେଶ, ତେଣୁକରି ଲଙ୍ଗ୍ ଟର୍ମ ପାଇଁ ୟାକୁ ହୋଲ୍ଡ କରିବି ମୁଁ ଲମ୍ବା। ଏଥିରେ ସୁଇଙ୍ଗ ଫୁଇଙ୍ଗ କିଛି କରିବିନି। ତ ସୁଇଙ୍ଗ ଷ୍ଟ୍ରାଟେଜି ସବୁ ମୁଁ ଆପଣଙ୍କୁ ବତେଇନି କି କେଉଁଟା ଲଙ୍ଗ୍ ଟର୍ମରେ ଯିବା, କ'ଣ କରିବା, ଏଗୁଡ଼ା ମୁଁ ବତେଇନି, ମୁଁ ଧୀରେ ଧୀରେ ବତେଇବି। ତେଣୁ ଆପଣ ETF safe ଟ୍ରେଡ଼ିଂକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କଲାବେଳକୁ କିଛି ଏଜୁକେସନ୍ ବାବଦରେ କିଛି ବି ଜିନିଷ ଆପଣ ଏଇଠୁ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ପାଇପାରିବେ। ଯାହାକି ମୁଁ ଓଡ଼ିଆ ଓଡ଼ିଶାବାସୀମାନଙ୍କ ପାଇଁ ଓଡ଼ିଆରେ କହୁଛି। ଆପଣମାନେ ତ ସବୁ ହିନ୍ଦୀ ଆଉ ଇଂଲିଶର ଆପଣ ଜାଣିଥିବେ ସବୁ ଇଏ ଟର୍ମ, ଯେତେ ସବୁ ଆପଣଙ୍କର କ୍ୟାଣ୍ଡେଲ୍ ବିଷୟରେ ବତଉଛନ୍ତି ଯେତେ ୟୁଟ୍ୟୁବର ଅଛନ୍ତି, ଇଏ ଅଛନ୍ତି। ତ ମୁଁ ଓଡ଼ିଆରେ, ଆମର ସାଧାରଣ ଭାଷାରେ ମୁଁ ବତଉଛି, ଯେମିତି ସାଧାରଣ ଲୋକ କିଛି ଇନଭେଷ୍ଟ କରିବେ ଆଉ ଦୁଇ ପଇସା ରିଟର୍ନ କିଛି ପରସେଣ୍ଟେଜରେ, ପଇସା ତ ମୁଁ କହିବିନି, ପରସେଣ୍ଟେଜରେ କେମିତି ରିଟର୍ନ କରିବେ, ସେଇ ଜିନିଷଟା ମୁଁ ଚେଷ୍ଟା ଚଲେଇଛି। ଆଉ ମୁଁ ଆଶା କରୁଛି ସେଇ ଜିନିଷରେ ମୁଁ ସଫଳ ହେବି। ଯେତିକି ମୁଁ ଜାଣିଛି, ସେଇ ଜିନିଷଟା ମୁଁ ବତେଇବି। କ'ଣ ପାଇଁ ନା ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତ ମୁଁ ଆଉ ଥରେ କହିଦେଉଛି, ଇନଫ୍ରା ବିଷୟରେ ଯେଉଁ ବତେଇଲି ଆପଣଙ୍କୁ, ଭିଡ଼ିଓକୁ ଇନଫ୍ରାର ଯେଉଁ ଟପିକ୍ ଥିଲା ସେତିକି ରଖୁଛି। ଆଉ ଆପଣଙ୍କୁ ETF safe ଟ୍ରେଡ଼ିଂକୁ ସବସ୍କ୍ରାଇବ୍ କରିବା ପାଇଁ ଏଇଥିପାଇଁ କହୁଛି ଯେ ଆପଣ ଆଗକୁ ଯେତେ ସବୁ ଭିଡ଼ିଓ ଆସିବ, ଆପଣ ପାଖରେ ପହଞ୍ଚି ପାରିବ। ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ, ଯାହାଫଳରେ କି ଆପଣ ନୂଆ ଭିଡ଼ିଓ ଯେଉଁ ମୁଁ ପଠେଇବି, ମାନେ ଅପଲୋଡ଼ କରିବି, ଆପଣ ପାଇପାରିବେ। ତ ଏତିକି କହିକି ମୁଁ ଆଜିର ଟପିକ୍କୁ ରଖୁଛି। ନେକ୍ସଟ ଟପିକ୍ ଆଉ କେଉଁ ETF ଯଦି ଅଛି ଆସିବ, ନହେଲେ ମୁଁ ଷ୍ଟ୍ରାଟେଜି ବତେଇବି, କେଉଁ ପ୍ଲାନ୍ରେ ମୁଁ ETFରେ ଇନଭେଷ୍ଟ କରେ ଆଉ କେମିତି ପରସେଣ୍ଟେଜ୍ ଆକାରରେ ମୁଁ ଲାଭ ଜେନେରେଟ୍ କରେ, ସେଇ ଜିନିଷଟା ଆପଣଙ୍କୁ ବତେଇବି। ତ ଆପଣ କେବଳ ଏଜୁକେସନ୍ ବାବଦକୁ ଏଇଟା ନେବେ। ଆଉ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କ'ଣ ପାଇଁ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ତେଣୁକରି ମୁଁ ଚେଷ୍ଟା କରୁଛି ବହୁତ ସର୍ଟରେ କରିବା ପାଇଁ। କ'ଣ ପାଇଁ କାହାରି ପାଖରେ ଏତେ ଟାଇମ୍ ନାହିଁ ଯେ ଏତେ ବସିକି ଲମ୍ବା ଭିଡ଼ିଓ ଦେଖିବା ପାଇଁ। କିନ୍ତୁ ଯେଉଁ ଜିନିଷ ଆନାଲାଇଜ୍ କଲାବେଳକୁ ଟିକେ ଟାଇମ୍ ଲାଗୁଛି NSE ସାଇଟ୍ରୁ ବାହାର କଲାବେଳକୁ, ତେଣୁ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି କିଛି ଆପଣ ବୁଝିପାରିନାହାନ୍ତି, ତ ନିହାତି କମେଣ୍ଟ କରିବେ ଆଉ ସେୟାର କରିବେ ଭିଡ଼ିଓକୁ ଆଉ ଲାଇକ୍ କରିବେ। କମେଣ୍ଟ, ସେୟାର, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ମୋତେ ଆପଣଙ୍କର ଭଲ ପାଇବା ଦେବେ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ନୂଆ ଭିଡ଼ିଓ ସବୁ ଆଣିବି ସବୁ ETF ବାବଦକୁ। ETF ମୁଁ କହିଦେଲି ପୁରା ଇଣ୍ଡାଇସେସ୍। ଷ୍ଟକ୍ରେ ଗଲେ ଆପଣମାନେ ଲସ୍, କେଉଁ ଷ୍ଟକ୍ ମାନେ ଆପଣଙ୍କର ଉପରକୁ ଚଢ଼ିବ, ତଳକୁ ଖସିବ, ଦୁନିଆ ସମସ୍ୟା ରହିଛି। କିନ୍ତୁ ETFରେ ଆଇଲେ ଆପଣଙ୍କ 30ଟା ଷ୍ଟକ୍, ଯେଉଁ ଏଇଟା ଯେଉଁ ଇନଫ୍ରାର ବତେଇଲି, 30ଟା ଷ୍ଟକ୍ ଅଛି। ଯଦି କିଏ ଖରାପ କଲା, ସିଏ ଗୋଟେ ବର୍ଷ ତାର ରେଜଲ୍ଟ ଦେଖିବ। ଯଦି ଖରାପ କଲା, ବାହାର କରିଦେଇକି ଆଉ ଗୋଟେ ଷ୍ଟକ୍କୁ ପୁରେଇବ। ତେଣୁକରି ETFରେ ପ୍ରାୟତଃ ବହୁତଟା ସେଫ୍ଟି ରହୁଛି। କିନ୍ତୁ ତଥାପି ସେୟାର ମାର୍କେଟ ଜାଣିଛନ୍ତି, ରିସ୍କ ଭିତରେ ହିଁ ଆସୁଛି। ତଥାପି ଆମେ ଚେଷ୍ଟା କରିବା ପଜିଟିଭଲି ଜିନିଷଟାକୁ ଆମେ ନେବା, କିଛି ପରସେଣ୍ଟେଜ ଆମେ ଏଇଠୁ ଲାଭ ବାହାର କରିବା ପାଇଁ। ତ ଠିକ୍ ଅଛି, ଇନଫ୍ରା ବିଷୟରେ ଯେତିକି ବତେଇଲି ଆପଣଙ୍କୁ ବୁଝିପାରୁଥିବେ। ଯଦି ବୁଝିନାହାନ୍ତି, ଆପଣ କମେଣ୍ଟ କରିବେ, ମୁଁ ଆଉ ଥରେ ଚେଷ୍ଟା କରିବି ଆପଣଙ୍କୁ ବୁଝେଇବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଧନ୍ୟବାଦ।